ପ୍ରଥମ ଇଲେକ୍ସନ୍ କମିଶନର ଭୁଲ, ଏ ସମୟରେ, ଜୀବନ ମରଣ ସମୟରେ ଇଲେକ୍ସନ୍ ହେବା କଥା ନୁହଁ। କିନ୍ତୁ ମୁଁ ଓଡ଼ିଶାବାସୀ, ଭାରତବାସୀ, ଏ ଜନସାଧାରଣଙ୍କୁ ନିବେଦନ କରୁଛି, ଏଇନା ଗୋଟେ ମହାମାରୀ ଆଇଛି କରୋନା। ଗଲାଥର ଅପେକ୍ଷା ଆହୁରି ଏଥର ଡେଞ୍ଜରିୟସ୍। ମୁଁ ଯାହା ବୁଲିକି ଦେଖୁଛି, କ୍ୟାପିଟାଲ ହସ୍ପିଟାଲ ଆସିଲି, ସେଠି ଦେଖିଲି 10 12, ସୋମବାର ଦେଖିଲି 3 4, ଆଡ଼ମିସନ୍ ପାଇଁ ଲାଇନ୍ରେ ଅଛନ୍ତି। ତେଣୁ ହେ ଜନସାଧାରଣ, ମୁଁ ନିବେଦନ କରୁଛି, ମାସ୍କ ୟୁଜ୍ କର, ଡିଷ୍ଟାନ୍ସ ମେଣ୍ଟେନ୍ କର, ଦୂରରେ ରୁହ, ମାସ୍କ ଭିତରକୁ ପ୍ରବେଶ କରନି। ଯେଉଁ ଇଲେକ୍ସନ୍ ପିପିଲି ରହୁଛି, ନବୀନ ବାବୁ କହୁଛ ଗୋଟେ କଥା, କରୁଛ ଗୋଟେ କଥା। ତମ MLA ମାନେ କମଳ, ଚାଦର, ପଇସା, ଚାଉଳ, ଡାଲି, ଚୁଡ଼ା ବାଣ୍ଟୁଛନ୍ତି ପିପିଲି ଏରିଆରେ। ମୁଁ କାଲି ଦେଖିକି ଆସିଲି ନମିନେସନ୍ ସାରି। ବିଜେପି ବାଲା ଆହୁରି ଜୋରରେ ବାଣ୍ଟୁଛନ୍ତି, ଟଙ୍କା ପଇସା ବଣ୍ଟା ହେଉଛି, ଦଳ ଦଳ ହେଇ ବୁଲୁଛନ୍ତି। ଇଏ କ'ଣ ତମ ନୀତି ନିୟମ ନବୀନ ବାବୁ ଆଉ ମୋଦି? ତମ ଲୋକଙ୍କ ପାଇଁ ଛାଡ଼, ପୋଲିସ ଅନେଇଛନ୍ତି, ବାଣ୍ଟୁଛନ୍ତି ସେମାନେ ମାସ୍କ ହେଇକିରି। କ'ଣ ନା ଡିଷ୍ଟାନ୍ସ ମେଣ୍ଟେନ୍ କର। ଏବଂ ମୁଁ ନିବେଦନ କରୁଛି, ଏ ଜନସାଧାରଣ, ଆଗ ଜୀବନକୁ ବଞ୍ଚାଏ, ଇଲେକ୍ସନ୍ ପର କଥା। ବଞ୍ଚିଲେ ଇଲେକ୍ସନ୍ ହେବ। ଯେଉଁ ଅନୁସାରେ କରୋନା ବ୍ୟାପୁଛି, ସମସ୍ତଙ୍କୁ ନିବେଦନ କରୁଛି ହାତ ଯୋଡ଼ି, ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ୟୁଜ୍ କର, ଦୂରରେ ରୁହ, ସଙ୍ଗବଦ୍ଧ ହୁଅନି, ଏକାଠି କୌଣସି ପଙ୍ଗତ ଫଙ୍ଗତ ଖାଇବା ପିଇବା କରନି, ଡ୍ରାମା, ଥିଏଟର, ତାମସା କିଛି କରନି। ମେ ପର୍ଯ୍ୟନ୍ତ ଟିକେ ସମ୍ଭାଳି ଯାଅ ସମସ୍ତେ। ଜନସାଧାରଣଙ୍କୁ ମୋର ଅନୁରୋଧ। ଆଉ ନବୀନ ବାବୁ, ତୁମକୁ ଧନ୍ୟବାଦ। 9 ଜଣ ମୁଖ୍ୟମନ୍ତ୍ରୀ ପରେ ତୁମକୁ ଧନ୍ୟବାଦ। ଛତିଶଗଡ଼ ପ୍ରଥମେ ମାଗଣା ଦେଲା ଟୀକା, ତ୍ରିପୁରା ଦେଲା, ଆସାମ ଦେଲା, ଦେଇ ସାରିଲାଣି କର୍ଣ୍ଣାଟକ, ଦେଇ ସାରିଲାଣି ହରିୟାଣା, ଦେଇ ସାରିଲାଣି ପଞ୍ଜାବ, ଦେଇ ସାରିଲାଣି ଦିଲ୍ଲୀ। ତମେ ଅର୍ଡ଼ର ଦେଇଛ, ଏପର୍ଯ୍ୟନ୍ତ ଟୀକା ଆସିପାରିନି। ମାଗଣା ଦେବା ପାଇଁ ସମସ୍ତେ ମାଗଣା ଦେଉଛନ୍ତି, ତମେ କ'ଣ ମାଗଣା ଅଧିକା ଦେଇଦେବ? 8 ଜଣ ମୁଖ୍ୟମନ୍ତ୍ରୀ ଦେଇ ସାରିଲେଣି, ତମେ ଦେବା ଆରମ୍ଭ କରିନ। ଅର୍ଡ଼ର ଯାଇଛି ପରଦିନ, କେବଳ ଇକ୍ୱିଜିସନ୍ ଯାଇଛି ଟୀକା ଆଣିବା ପାଇଁ। ତୁରନ୍ତ ଆଣି ଟୀକା ବ୍ୟବସ୍ଥା କର। ଦ୍ୱିତୀୟ, ବେଡ଼୍ ଯୋଗାଡ଼ କର। ଡାକ୍ତରଖାନାରେ ବେଡ଼୍ ନାହିଁ, ପେସେଣ୍ଟ ମରିଯାଉଛନ୍ତି। ଅକ୍ସିଜେନ୍ ଜୋର ଅଭାବ ଆରମ୍ଭ ହେଲାଣି। ଆମର ସେ ରାଜ୍ୟ ବଳକା ଥିଲା। ଟାଟା ଷ୍ଟାଫଙ୍କୁ ଧନ୍ୟବାଦ, ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀଙ୍କୁ ଧନ୍ୟବାଦ। ପ୍ରଥମେ ଆମେ ଦେଇଛେ ପଞ୍ଜାବକୁ, ଦେଇଛେ ଦିଲ୍ଲୀକି, ଦେଇଛେ ମହାରାଷ୍ଟ୍ରକୁ। ଆମଠୁ ଦେଖିକି ଅନ୍ୟମାନେ ଦେଲେଣି। ମୁଖ୍ୟମନ୍ତ୍ରୀ, ସେଥିପାଇଁ ତୁମକୁ ଧନ୍ୟବାଦ। ତମ କର୍ମଚାରୀଙ୍କୁ, ତମେ କିଛି ନୁହଁ। ସେମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବାଲା ରଖିଥିଲେ ବୋଲି ଦେଲେ ଅକ୍ସିଜେନ୍, ନହେଲେ ଦେଇଥାନ୍ତେ କେଉଁଠି? ଆସନ୍ତୁ ସମସ୍ତେ ସବୁ ରାଜ୍ୟକୁ ସାହାଯ୍ୟ କରିବା, ରୋଗୀଙ୍କୁ ସାହାଯ୍ୟ କରିବା। ଅକ୍ସିଜେନ୍ ସବୁ ଡାକ୍ତରଖାନାରେ ରଖ ନବୀନ ବାବୁ, ବେଡ଼୍ ରଖ, ମେଡ଼ିସିନ ନାହିଁ ମେଡ଼ିସିନ ରଖ। ଗୋଟେ ଭୟାବହ ବିପଦ ଆସୁଛି, ମହାମାରୀ ଯେଉଁଟା କୁହାଯାଏ, ସାଂଘାତିକ ମହାମାରୀ। ଆସନ୍ତୁ ମେ ପର୍ଯ୍ୟନ୍ତ ସାମ୍ବାଦିକ ବନ୍ଧୁଗଣ, ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଜୀବନକୁ ବଞ୍ଚେଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ୟୁଜ୍ କରିବା, ଏକାଠି ବସିବାନି, ରୋଗକୁ ନିୟନ୍ତ୍ରଣ କରିବାନି, କରୋନାକୁ ହଟାଇବା। ଅଲରେଡ଼ି ନୋଟିଫିକେସନ୍ ସରିଲାଣି, ଇଲେକ୍ସନ୍ କମିଶନ ଆଉ ୱିଡ୍ର କରିପାରିବେ? ଯଦି ୱିଡ୍ର କରିଦିଅନ୍ତେ ଭଲ ହୁଅନ୍ତା। କାରଣ ଯେଉଁପରି ଭାବେ ଇଲେକ୍ସନ୍ କମିଶନକୁ ପ୍ରୋବ୍ଲେମ୍ ବ୍ଲେମ୍ କଲେଣି ହାଇକୋର୍ଟ, ଇଲେକ୍ସନ୍ ହେବା କଥା ନୁହଁ ଏ ସମୟରେ। ଯେହେତୁ ଅଲରେଡ଼ି ନୋଟିଫିକେସନ୍ ସରିଛି, କାଲି ନମିନେସନ୍ ଲାଷ୍ଟ ଡେଟ୍ ଥିଲା, ସରିଯାଇଛି, ଇଲେକ୍ସନ୍ ହେଇଯାଉ, କିନ୍ତୁ ମାସ୍ ଏକାଠି ନ ହୁଅନ୍ତୁ, ପବ୍ଲିକ୍ ମିଟିଂ ନ ହଉ, ରାଲି ନ ହଉ, ଘେରାଉ ନ ହଉ, ମାଇକ୍ ନ ବୁଲୁ। ଏ ଯେଉଁ ପଇସା ବଣ୍ଟା, କମଳ ବଣ୍ଟା, ଚାଦର ବଣ୍ଟା, ଚୁଡ଼ା ବଣ୍ଟା, ଚାଉଳ ବଣ୍ଟା ହେଉଛି, ସବୁ ବନ୍ଦ କରିଦିଆଯାଉ। ତାହେଲେ ଇଲେକ୍ସନ୍ କମିଶନ ଧନ୍ୟବାଦ ମୁଁ ଦେବି। ନହେଲେ ଆଖି ବୁଜିକି ଏମିତି ଅନେଇଥାଅ, ସେମିତି ବଣ୍ଟା ଚାଲିଥାଉ।